କେଉଁଠୁ ଆସିଛି ରାକ୍ଷୀ? ରାକ୍ଷୀ ପୂର୍ଣ୍ଣିମାର ପୁରା କାହାଣୀ। ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଏହାକୁ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଓ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ପୁରା କାହାଣୀ। ଚାଲନ୍ତୁ ଯିବା ପୁରାଣ ଭିତରକୁ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକ କଥା ରହିଛି। ମୁଁ ଆପଣମାନଙ୍କୁ ରାକ୍ଷସ ରାଜା ବଳି ଓ ମାତା ଲକ୍ଷ୍ମୀଙ୍କ ବିଷୟରେ କହିବି, ଯିଏକି ଶେଷନାଗକୁ ରାକ୍ଷୀ ରୂପେ ବଳିଙ୍କ ହାତରେ ବାନ୍ଧିଥିଲେ। ଦେବତା ଓ ଦାନବ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଦାନବମାନେ ସର୍ବଦା ଚାହାନ୍ତି ରାକ୍ଷସମାନଙ୍କ ଠାରୁ ଅମୃତ ପ୍ରାପ୍ତ କରି ସ୍ୱର୍ଗକୁ ଜିତିବାକୁ। ସେମାନେ ବର୍ଷ ବର୍ଷ ଧରି ତପସ୍ୟା କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଦର୍ଶନ କରିଥାନ୍ତି ଆଉ ତାଙ୍କଠାରୁ ମନ ମୁତାବକ ବର ପ୍ରାପ୍ତ କରନ୍ତି, ଯାହାଦ୍ୱାରା ଦେବତାମାନେ ବହୁ ଅସୁବିଧାରେ ପଡ଼ିଥାନ୍ତି। ମହାରାଜା ବଳି ରାକ୍ଷସ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ସ୍ୱଭାବ ରାକ୍ଷସ ପରି ନଥିଲା, କାରଣ ସେ ପ୍ରହ୍ଲାଦଙ୍କର ପୁତ୍ର ଥିଲେ। ସେ ବିଷ୍ଣୁଙ୍କୁ ଭକ୍ତି କରିବା ସହିତ ମହାଦେବଙ୍କର ଭକ୍ତ ଥିଲେ। ମହାରାଜା ବଳି ସହିତ ପ୍ରଭୁ ବିଷ୍ଣୁ ଯେତେବେଳେ ପାତାଳରେ ଥିଲେ, ମାତା ଲକ୍ଷ୍ମୀ ପ୍ରଭୁ ବିଷ୍ଣୁଙ୍କ ବିୟୋଗ ସହି ନପାରି ତପସ୍ୟା ମହାଦେବଙ୍କୁ କରି ପାଖକୁ ଯାଇଥିଲେ। ତେବେ ମହାଦେବ ମାତା ଲକ୍ଷ୍ମୀଙ୍କ ପାଇଁ ତାଙ୍କ ନାଗ ବାସୁକୀକୁ ତାଙ୍କ ସହ ଯିବାକୁ ଆଦେଶ ଦେଇଥିଲେ। ଏହାପରେ ପାତାଳ ଲୋକରେ ପହଞ୍ଚି ମାତା ଲକ୍ଷ୍ମୀ ଜଣେ ନାଗକନ୍ୟାଙ୍କ ବେଶ ଧାରଣ କରିଥିଲେ। ରାଜା ବଳିଙ୍କୁ ସହାୟତା ପାଇଁ ଅନୁରୋଧ କଲେ। ବାସୁକୀ ଏକ ରକ୍ଷାସୂତ୍ରରେ ପରିଣତ ହୋଇଥିଲେ। ଏହି ରକ୍ଷାସୂତ୍ରକୁ ନେଇ ରାଜା ବଳି ବଚନ ଦେଇଥିଲେ ଯେ ତାଙ୍କୁ ସବୁବେଳେ ରକ୍ଷା କରିବେ। ସେତେବେଳେ ମାତା ଲକ୍ଷ୍ମୀ ନିଜ ରୂପ ଧାରଣ କରି ତାଙ୍କ ସ୍ୱାମୀଙ୍କୁ ବିଷ୍ଣୁଙ୍କୁ ଫେରାଇବାକୁ କହିଥିଲେ। ଏହାପରେ ବଳି ବିଷ୍ଣୁଙ୍କୁ ଫେରାଇ ଦେଇଥିଲେ। ସେଇଦିନଠାରୁ ବଳି କହିଥିଲେ, ଯେଉଁ ବି ନାରୀ ଜଣେ ପୁରୁଷ ଭାଇ ମାନି ହାତରେ ରାକ୍ଷୀ ବାନ୍ଧିବ, ସେ ଭାଇର ସର୍ବଦା ତା ଭଉଣୀ ହିଁ ରକ୍ଷା କରିବ ଏବଂ ରକ୍ଷାସୂତ୍ରକୁ ବାନ୍ଧିଲେ ଭାଇର ସମସ୍ତ ଅଶୁଭ ଦୂର ହେବ। ଏହା ହେଉଛି ଭାଇ ଓ ଭଉଣୀର ସ୍ନେହ, ପ୍ରେମ ଓ ଭଲ ପାଇବାର ପବିତ୍ର ସମ୍ପର୍କର ଦିନ। ଗୋଟିଏ ଭାଇ ପାଇଁ ତା ଭଉଣୀ ଦୁନିଆର ସବୁଠୁ ମୂଲ୍ୟବାନ ହୋଇଥାଏ। ସେହିପରି ଭାଇ ପାଇଁ ମଧ୍ୟ। ଏହି ରକ୍ଷାବନ୍ଧନ ଯୁଗ ଯୁଗର ଅତୁଟ ବନ୍ଧନ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।